ଆଜିକାଲି ବଦଳୁଥିବା ଜୀବନଶୈଳୀ ସହିତ ଲୋକଙ୍କ ଖାଦ୍ୟପେୟ ଖରାପ ହେବାରେ ଲାଗିଛି, ଯେଉଁ କାରଣରୁ ରୋଗ ମଧ୍ୟ କ୍ରମାଗତ ଭାବେ ଶରୀରକୁ ଘେରି ରହିଛି। ମଧୁମେହ ବା ଡାଇବେଟିସ୍ ମଧ୍ୟ ସେହି ରୋଗ ମଧ୍ୟରୁ ଅନ୍ୟତମ। ଡାଇବେଟିସ୍ ଏକ ଅତ୍ୟନ୍ତ ବିପଜ୍ଜନକ ରୋଗ। ଏହି ରୋଗରେ ଔଷଧ ଅପେକ୍ଷା ଅଧିକ ଖାଦ୍ୟ ଖାଇବାକୁ ପଡ଼ିଥାଏ। ଏହି ରୋଗ ଆଜୀବନ ରହିଥାଏ। ଭାରତରେ ଟାଇପ୍ 1 ଓ ଟାଇପ୍ 2 ଡାଇବେଟିସ୍ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଅବହେଳା ହେଲେ ଏହି ରୋଗ ମାରାତ୍ମକ ହୋଇଯାଏ। ଡାଇବେଟିସ୍ କେବଳ ରକ୍ତରେ ଶର୍କରା ସ୍ତରକୁ ବଢ଼ାଇ ନଥାଏ, ବରଂ ଅନେକ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ଡାଇବେଟିସ୍ ରୋଗରେ ପ୍ରତିଦିନ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଖାଦ୍ୟ ଖାଇବା ଉଚିତ। ଏଠାରେ ଆମେ ଆପଣଙ୍କୁ କହିବୁ, ଏହି ରୋଗରେ ଆପଣ କ'ଣ ଖାଇବା ଉଚିତ ଏବଂ କ'ଣ ନ ଖାଇବା ଉଚିତ। ତ ଚାଲନ୍ତୁ ଜାଣିବା। ଅନେକ ପନିପରିବାରେ କାର୍ବୋହାଇଡ୍ରେଟ୍ ଭରପୁର ଥାଏ ଏବଂ ଏହା ମଧୁମେହକୁ ପ୍ରଭାବିତ କରିଥାଏ। ଏଥିରେ ଆଳୁ, ମଟର, ବଟରନଟ୍ ସ୍କ୍ୱାସ୍ ଇତ୍ୟାଦି ଅନ୍ତର୍ଭୁକ୍ତ। କିନ୍ତୁ ଆପଣ ସର୍ବଦା ନିଜ ଖାଦ୍ୟରେ ମଧ୍ୟମ ପରିମାଣର ମିଠା ଆଳୁ, ବିଟରୁଟ୍ ଏବଂ ମକା ସାମିଲ କରିପାରିବେ। ଏହା ଫାଇବର ଏବଂ ଭିଟାମିନ୍ ଏର ଏକ ଉତ୍ତମ ଉତ୍ସ। କେବଳ ଧ୍ୟାନ ରଖନ୍ତୁ ଯେ ଆପଣଙ୍କୁ ଏହି ଜିନିଷ ପ୍ରତି ଆଲର୍ଜି ନାହିଁ। ସେଓ, କମଳା, ଡାଳିମ୍ବ, ଅମୃତଭଣ୍ଡା ଓ ତରଭୁଜ ଖାଇଲେ ଆପଣଙ୍କୁ ସଠିକ୍ ମାତ୍ରାରେ ଫାଇବର ମିଳିବା ସହ କଦଳୀ, ଆମ୍ବ ଓ ଅଙ୍ଗୁର ଭଳି ଅଧିକ କ୍ୟାଲୋରି ଯୁକ୍ତ ଫଳରୁ ଦୂରେଇ ରହିପାରିବେ। ତେବେ ଏହାର ମାତ୍ରା ପ୍ରତି ଧ୍ୟାନ ଦେବା ଜରୁରୀ। ଡାଇବେଟିସ୍ ରୋଗୀଙ୍କ ପାଇଁ କଞ୍ଚା କଦଳୀ, ଲିଚୁ, ଡାଳିମ୍ବ, ଆଭୋକାଡୋ ଓ ପିଜୁଳି ଖାଇବା ସ୍ୱାସ୍ଥ୍ୟକର ହୋଇଥାଏ। ଡାଇବେଟିସ୍ ରୋଗୀଙ୍କୁ କମ୍ ଚର୍ବିଯୁକ୍ତ ଦୁଗ୍ଧଜାତ ଦ୍ରବ୍ୟରେ ସୀମିତ ମାତ୍ରାରେ ଦହି ଓ କ୍ଷୀର ଦେବା ଲାଭଦାୟକ ହୋଇଥାଏ। ତ ଚାଲନ୍ତୁ ଏବେ ଜାଣିବା ଡାଇବେଟିସ୍ରେ କ'ଣ ଖାଇବା ଉଚିତ ନୁହେଁ। ଡାଇବେଟିସ୍ରେ ଚିନି ବ୍ୟତୀତ ମହୁ ଖାଇବା ଅନୁଚିତ। ଏହାଦ୍ୱାରା ଶରୀରର ରକ୍ତ ଶର୍କରା ବୃଦ୍ଧି ପାଇଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ କୌଣସି ପ୍ରକାର ପ୍ୟାକେଟ୍ ଜୁସ୍ ଭଲ ନୁହେଁ। ଏହି ଜୁସ୍ରେ ଫ୍ରୁକ୍ଟୋଜ୍ ଥାଏ, ଯାହା ରକ୍ତରେ ଶର୍କରା ସ୍ତରକୁ ବହୁଗୁଣିତ କରିଥାଏ। ତେଣୁ can juice ପିଇବା ଠାରୁ ଦୂରେଇ ରୁହନ୍ତୁ। ଜୁସ୍ ଅପେକ୍ଷା ସତେଜ ଫଳକୁ ଅଧିକ ଭଲ ଭାବେ ଖାଇପାରିବେ। ଡାଇବେଟିସ୍ ରୋଗୀଙ୍କ ପାଇଁ ବାହାରେ ଫାଷ୍ଟଫୁଡ଼୍ କିମ୍ବା ଜଙ୍କ ଫୁଡ଼୍ ଲାଭଦାୟକ ସାବ୍ୟସ୍ତ ହୁଏ ନାହିଁ। ଫ୍ରେଞ୍ଚ ଫ୍ରାଇଜ୍, ବର୍ଗର, ପାସ୍ତା କିମ୍ବା ପ୍ୟାକେଟରେ ଆସୁଥିବା ଫ୍ରୋଜେନ୍ ସ୍ନାକ୍ସ ଆପଣଙ୍କ ଶରୀରକୁ ପ୍ରଭାବିତ କରିପାରେ ଏବଂ ରକ୍ତ ଶର୍କରାକୁ ମଧ୍ୟ ବଢ଼ାଇଥାଏ। ସେମାନଙ୍କଠାରୁ ଦୂରେଇ ରହିବା ଭଲ। ମଧୁମେହ ରୋଗୀମାନେ ଖାଦ୍ୟରେ ଅଧିକ ଲୁଣ ଖାଇବା ଅନୁଚିତ। ଥଣ୍ଡା ପାନୀୟ ମଧୁମେହ ରୋଗୀଙ୍କୁ କ୍ଷତି ପହଞ୍ଚାଇଥାଏ, ତେଣୁ ଏଥିରୁ ଦୂରେଇ ରହିବା ଉଚିତ। ଖାଦ୍ୟରେ ଚିନିର ବ୍ୟବହାର କମ୍ କରନ୍ତୁ। ଯଦି ଆପଣ ଖାଦ୍ୟରେ ଅଧିକ ଜଙ୍କ ଫୁଡ଼୍ କିମ୍ବା ତୈଳଯୁକ୍ତ ଖାଦ୍ୟ ସାମିଲ କରନ୍ତି, ତେବେ ଏହା ମଧୁମେହ ରୋଗୀଙ୍କ ପାଇଁ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।